କିଛି ଲୋକ କଳା ପାହାଡ଼ ଆସିକି ଭାଙ୍ଗି ଦେଇଛି, ଆଉ କିଛି ଲୋକ ଏମିତି ଆମର ହେଉଛି ହିନ୍ଦୁ ଧର୍ମ କଳା ପାହାଡ଼ ସେମିତି ଗୋଟେ ହିନ୍ଦୁ ନୁହଁ, ଗୋଟେ କଳା ପାହାଡ଼ ବୋଲି ଗୋଟେ ଥିଲା ରାଜା। ସେ ଆସିକି ଓଡ଼ିଶା ଯେତେବେଳେ ରାଜ୍ୟ ଜୟ କରିଥିଲା, ସେତେବେଳେ ଓଡ଼ିଶାର ଯେତେକ ହିନ୍ଦୁ ଧର୍ମର ସବୁ ମନ୍ଦିର ସବୁ ଭାଙ୍ଗିଥିଲା। ତ ସେଇ ଲୋକମାନେ ଅନୁମାନ କରନ୍ତି କଳା ପାହାଡ଼ ବି ଭାଙ୍ଗିଥାଇପାରେ। ଆଉ ଲୋକ କାରିଗରମାନେ ଦଧି ନଦୀରୁ ହିସାବ କରି କହିଛନ୍ତି କି ମନ୍ଦିରର ହାଇଟ୍ 40 ଫୁଟ ପାଖାପାଖି ହେବ। ଆଉ ଏଠି ଲେଖା ହେଇଛି ଗଙ୍ଗେଶ୍ୱର ଠାକୁର ଗଙ୍ଗେଶ୍ୱର।